ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର ଏବଂ ଏହା ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଆଜି ଅବପାତର ରୂପ ନେବାର ସମ୍ଭାବନା ରହୁଛି। କେଉଁ ଦିଗକୁ ବିଶେଷ କରି ଏହା ଗତି କରିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସୁଦୃଶ ଲଘୁଚାପ ଘନୀଭୂତ ହଉଛି, ସେ ରଫଲି 150 କିଲୋମିଟର ଆମର ଦକ୍ଷିଣ ପୂର୍ବରେ ରହୁଛି ବାଲେଶ୍ୱରରୁ। ସେ 12ରୁ 14 କିଲୋମିଟର ବେଗରେ ମୁଭ୍ କରୁଛି ଆଉ ତାର ୱିଣ୍ଡ ନିୟର ଆବାଉଟ 50 କିଲୋମିଟର ପର ଆୱାର ଅଛି। ଆଉ ସେ ଆମର କୋଷ୍ଟକୁ ବର୍ତ୍ତମାନ ଆପ୍ରୋଚ କରୁଛି। ତା ପ୍ରତିଫଳନରେ ଆପଣ ଦେଖୁଛନ୍ତି, ଆମର ଯୋଉ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏଇ ଡିଷ୍ଟ୍ରିକ୍ଟରେ ଟିକେ ପ୍ରଭାବ ବର୍ତ୍ତମାନ ଫିଲ୍ ହଉଛି। ଧୀରେ ଧୀରେ ଆମର ସେ ତଳ ଡିଷ୍ଟ୍ରିକ୍ଟରୁ ପ୍ରଭାବ କମିବ ଆଉ ଉପର ଡିଷ୍ଟ୍ରିକ୍ଟସ ଆଡ୍ ହବ, ଯେମିତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼। ତାପରେ ପୁଣି ଆଉ କିଛି ସମୟ, ଆଉ 12ରୁ 18 ଘଣ୍ଟା ଭିତରେ ଆମର ପୁଣି ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏଇସବୁ ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଇଣ୍ଟେନ୍ସ ରେନଫଲ୍ ପାଇଲା ଭଳିଆ। ତେଣୁ ନେକ୍ସଟ ଯୋଉ ଆମର 24ରୁ 48 ଘଣ୍ଟା ରହୁଛି, ସେଇଟାକୁ ଆମକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ, କାରଣ ଇଏ ଟିକେ ପବନ ବି ଦେଇପାରେ, ପର୍ଟିକୁଲାରଲି ବାଲେଶ୍ୱର ଆଉ ମୟୂରଭଞ୍ଜରେ। ଆଉ ଆପଣ ଯେମିତି କହିଲେ, ଆମର ଯୋଉ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବେସିନ୍ ଅଛି, ସେଠି ବି ପ୍ରଭାବ ଦବ, ପ୍ଲସ୍ ମହାନଦୀର ବି ପ୍ରଭାବ ଦବ।
ସାରା ରାଜ୍ୟରେ ପ୍ରଫେସର ପଟ୍ଟନାୟକ, ବର୍ଷାର ପରିମାଣ ବିଶେଷ ଭାବରେ କିଭଳି ରହିବ?
ନାଇଁ, ଗୋଟେ ରିଜନେବଲ ସିଷ୍ଟମ। ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଦବ, କିନ୍ତୁ ପ୍ରଭାବଟା ଆମର ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ରହିବ କମ୍ପେୟାର ଟୁ ଆମର ଦକ୍ଷିଣ ଓଡ଼ିଶା। କିନ୍ତୁ ଓଭରଅଲ୍ ଓଡ଼ିଶା ନେକ୍ସଟ 48 ଘଣ୍ଟାରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବାର ବହୁତ ସମ୍ଭାବନା ରହୁଛି, କିନ୍ତୁ ମେନ୍ ଫୋକସଟା ରହିବ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଉପରେ।
ଆଜ୍ଞା, ଯୋଉ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, କେନ୍ଦୁଝର ଏବଂ ମୟୂରଭଞ୍ଜ, ସେଇ ଦୁଇଟି ଜିଲ୍ଲାରେ କିଭଳି ପ୍ରଭାବ ରହିବ ବର୍ଷା ଏବଂ ପବନ?
କେନ୍ଦୁଝର ଆଉ ମୟୂରଭଞ୍ଜ, ଇଭିନ୍ ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ ଏଇସବୁ ଜିଲ୍ଲାରେ ଲାଗୁଛି ଯୋଉ ରେନ୍ର ପରିମାଣ ଆମର ଅଛି, ଏକ୍ସଟ୍ରିମଲି ହେଭି ରେନଫଲ୍, ସେଇ ଟାଇପର ରେନ୍ ହେଇପାରେ। ଆଉ ତାପରେ ବି ଦେଖିବେ, ଆଉ 18 ଘଣ୍ଟା କି 24 ଘଣ୍ଟା ଭିତରେ ଆମର ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ା ବି ଆଡ୍ ହବ ତା ଦେହରେ, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଏସବୁ ଜିନିଷ ଆଡ୍ ହବ। ତେଣୁ ରେନ୍ର ପ୍ରଭାବଟା ବେଶୀ ରହିବ, କିନ୍ତୁ ବାଲେଶ୍ୱରରେ ଟିକେ ପବନର ବି ପ୍ରଭାବ ରହିପାରେ। କିନ୍ତୁ ଓଭରଅଲ୍ ଲାଗୁଛି ନେକ୍ସଟ 48 ଘଣ୍ଟା ଆମର ପାଇଁ କି କ୍ରୁସିଆଲ ରହିବ। ତାପରେ 20 ତାରିଖ ସନ୍ଧ୍ୟା ବେଳୁ ପ୍ରଭାବଟା କମିବା ଆରମ୍ଭ ହବ। 21 ତାରିଖ ବେଳେ ସମ୍ପୂର୍ଣ୍ଣ ପ୍ରଭାବ କ୍ଲିୟର ହେଇଯିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଏଇ ଯୋଉ ସିଷ୍ଟମଟା ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ କେବେଠାରୁ ସ୍ୱାଭାବିକ ହେବ?
ସିଷ୍ଟମ ତ ବର୍ତ୍ତମାନ ସମୁଦ୍ରରେ ଅଛି, କୋଷ୍ଟକୁ ଆପ୍ରୋଚ କରୁଛି, ଟିକେ ଘନୀଭୂତ ବି ହଉଛି। କଣ୍ଡିସନ୍ସ ଘନୀଭୂତ ହେବା ପାଇଁ ଯୋଉ ଯୋଉ ଫ୍ୟାକ୍ଟର ଦରକାର, ସେ ଫ୍ୟାକ୍ଟର ବି ଟିକେ ଆଭେଲେବଲ ଅଛି, ତାକୁ ଟିକେ ଘନୀଭୂତ କରେଇବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆଜି ସନ୍ଧ୍ୟାରୁ ସେ କୋଷ୍ଟ କ୍ରସ୍ କରି ଆମର ଲ୍ୟାଣ୍ଡ ରିଜନ କ୍ରସ୍ କରିବ। ଉତ୍ତର ଓଡ଼ିଶା, ମତେ ଲାଗୁଛି ବାଲେଶ୍ୱର ପାଖାପାଖି, ଦୀଘା ପାଖାପାଖି ରିଜନରେ ସେ ଏଣ୍ଟର କରୁଛି। ତାକୁ 24 ଘଣ୍ଟା ଲାଗିବ। ତେଣୁ 20 ତାରିଖ ରାତି ପର୍ଯ୍ୟନ୍ତ ପ୍ରଭାବଟା ରହିବ। 21 ତାରିଖ ସକାଳୁ ପ୍ରଭାବଟା ବହୁତ କମିଯିବ। ଆଉ ଲାଗୁଛି ନେକ୍ସଟ 48 ଘଣ୍ଟା ପ୍ରଭାବ ରହିବ ଓଡ଼ିଶା ଉପରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟା ଲଘୁଚାପର ରୂପ ତ ନେଇ ସାରିଛି, କିନ୍ତୁ ବାତ୍ୟାରେ ପରିଣତ ହେବ କି?
ଘନୀଭୂତ ହଉଛି। ଘନୀଭୂତ ହବା ପାଇଁ ତା ପାଖରେ ଆଉ ଟାଇମ ବି ଅଛି। ସେ ସନ୍ଧ୍ୟା ଆସୁ ଲ୍ୟାଣ୍ଡକୁ, ପୁରା ଲ୍ୟାଣ୍ଡରେ ଏଣ୍ଟର କରୁ କରୁ ସନ୍ଧ୍ୟା ହେଇଯିବ। ତା ପାଖରେ ଆହୁରି ରହୁଛି 12 ଘଣ୍ଟା ଘନୀଭୂତ ହବା ପାଇଁ। ତେଣୁ ଅବପାତ କ୍ଷେତ୍ରରେ ପରିଣତ ହବ, ତା ଉପରକୁ ବି ଟିକେ ଯାଇପାରେ, କିନ୍ତୁ ୱାନ୍ସ ଲ୍ୟାଣ୍ଡ ଭିତରେ ଏଣ୍ଟର କରିଗଲା ପରେ ପ୍ରଭାବଟା ଇମିଡିଏଟଲି କମିଯିବ। ତେଣୁ ସେଇଥିପାଇଁ ଆଣ୍ଟିସିପେସନ ମୁଁ କରୁଛି ଯେ ବାଲେଶ୍ୱର, ମୟୂରଭଞ୍ଜରେ ଟିକେ ପବନର ବେଗ ରହିପାରେ, କିନ୍ତୁ ତାପରେ ମେଜର ବର୍ଷାର ଇମ୍ପାକ୍ଟଟା ହିଁ ରହିବ ଆମର ଉତ୍ତର ଓଡ଼ିଶାରେ ଆଉ ଉତ୍ତର ପଶ୍ଚିମ ଓଡ଼ିଶାରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। ତାପରେ 21 ତାରିଖ ସକାଳେ କ୍ଲିୟର ଆଉଟ୍ ହେଇଯିବ। ସେଇଟା ମୁଭ୍ କରିଯିବ ସେଣ୍ଟ୍ରାଲ ଆମର ଷ୍ଟେଟ୍ସ ମାନେ, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଇଭିନ୍ ଅପ୍ ଟୁ ପାକିସ୍ତାନ ଏ ସିଷ୍ଟମ ରେନ୍ ଦବ ଅପ୍ ଟୁ ଲାଗୁଛି 26 ତାରିଖ ପର୍ଯ୍ୟନ୍ତ, 26 ଅଗଷ୍ଟ ପର୍ଯ୍ୟନ୍ତ।
ଆଜ୍ଞା, ମହାନଦୀ ଉପର ମୁଣ୍ଡରେ ସେଇ ସମୟରେ କେମିତି କ'ଣ ପ୍ରଭାବ ରହିବ? ବର୍ଷାର ପରିମାଣ କେତେ କ'ଣ ରହିବ?
ମହାନଦୀ ଉପର ମୁଣ୍ଡରେ ବି ବର୍ଷା ରହିବ, ତାପରେ ତଳ ମୁଣ୍ଡରେ ବି ବର୍ଷା ରହିବ। ଆଉ ବେଶୀ ବର୍ଷା କିନ୍ତୁ ଆମର ରହିବ ସୁବର୍ଣ୍ଣରେଖା, ବୈତରଣୀ ଆଉ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏଇ ବେସିନରେ। ଓଭରଅଲ୍ ଲାଗୁଛି ଆମର ବ୍ରାହ୍ମଣୀ ବୈତରଣୀ ବେସିନରେ ଅଲମୋଷ୍ଟ 40ରୁ ନେଇକି 50 ମିଲିମିଟର ପର୍ଯ୍ୟନ୍ତ, ବୈତରଣୀରେ ନେଇକି 20ରୁ ନେଇକି 30-33 ମିଲିମିଟର ପର୍ଯ୍ୟନ୍ତ ଲୋଅର ମହାନଦୀରେ ଲାଗୁଛି ଅପ୍ ଟୁ ସେମିତି 20ରୁ 25 ମିଲିମିଟର। ଅପର ମହାନଦୀରେ ଟିକେ ବେଶୀ ଲାଗୁଛି, ନିୟର ଆବାଉଟ 30ରୁ 50 ମିଲିମିଟର। ଏଇଭଳିଆ ରେଞ୍ଜରେ ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି। ତେଣୁ ଆମକୁ ଅବଜର୍ଭ କରିବାକୁ ପଡିବ, କାରଣ ରେନଫଲରେ ବହୁତ ଏରର ଥାଏ ମଡେଲ ମାନଙ୍କର। ତେଣୁ ତା ଦେହରେ ମାର୍ଜିନ ଅଫ ଏରର ବି ରଖିବାକୁ ପଡିବ ଆଉ ସେଇ ଅନୁସାରେ ପ୍ରିପେୟାର ହେଇକି ରହିବାକୁ ପଡିବ।
ଆଜ୍ଞା, ଆଗାମୀ 48 ଘଣ୍ଟା ଟିକେ ଜଗିକି ରହିବାକୁ ପଡ଼ିବ, ଯେଉଁ କଥା ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ। ସୁବର୍ଣ୍ଣରେଖା ଏବଂ ବୈତରଣୀ ଅବବାହିକାରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଥିବା କଥା କହୁଛନ୍ତି। ଆଉ କେଉଁ କେଉଁ ଶାଖା ନଦୀରେ ଏହାର ଟିକେ ପ୍ରଭାବ ଦେଖିବାକୁ ମିଳିବ?
ନାଇଁ, ଆଉ ନାଗାବଳୀ, ଋଷିକୁଲ୍ୟାରେ ଆମର କିଛି ବେଶୀ ପ୍ରଭାବ ନାହିଁ। ବୁଢ଼ାବଳଙ୍ଗରେ ବେଶୀ ପ୍ରଭାବ ନାହିଁ। ମେଜର ପ୍ରଭାବଟା ଲାଗୁଛି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଅପର ମହାନଦୀ ଆଉ ଲୋୟର ମହାନଦୀ। ଏଇ ଚାରି ପାଞ୍ଚଟା ବେସିନରେ ଲାଗୁଛି ପ୍ରଭାବ ରହିବ, ମୋଷ୍ଟଲି ଉତ୍ତର ଓଡ଼ିଶାରେ। କିନ୍ତୁ ମଡେଲ ମାନେ ଜେନେରାଲି କଣ କରନ୍ତି ନା, ଏ ବର୍ଷାକୁ କ୍ୟାପଚର ଏତେ ଭଲସେ କରିପାରନ୍ତିନି। ସେଥିପାଇଁ ମାର୍ଜିନ ଅଫ ଏରର ଥାଏ। ଆମକୁ ଅପର ଏଣ୍ଡର ମାର୍ଜିନ ଅଫ ଏରରରେ ରହିକି କାମ କରିବାକୁ ପଡିବ। ମତେ ଲାଗୁଛି ଆମର ନେକ୍ସଟ 48 ଘଣ୍ଟାଟା କ୍ରୁସିଆଲ ରହିବ, କିନ୍ତୁ ଯାହା ଆମର ପରିଚାଳନା ଚାଲିଛି, ଇଫେକ୍ଟିଭ ପରିଚାଳନା ଚାଲିଛି, ମତେ ଲାଗୁଛି ଆମେ ମିନିମାଇଜ କରିଦେଇ ପାରିବା ଇମ୍ପାକ୍ଟ।
ଆଜ୍ଞା, ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ସିଷ୍ଟମ ସରିଯାଉଛି, ସ୍ୱାଭାବିକ ହେଇଯିବ ସ୍ଥିତି, ପରବର୍ତ୍ତୀ ସମୟରେ ଆଉ ଏକ ସିଷ୍ଟମର ଆକଳନ କରାଯାଇପାରେ କି?
ହଁ, 22 ତାରିଖ ଗୋଟେ ଘୂର୍ଣ୍ଣିବଳୟ ପୁଣି ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ। ତାର ଇମ୍ପାକ୍ଟଟା 23ରୁ 25 ରହିବ। ଆମର ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି, ସେ ଏତେ ଇମ୍ପାକ୍ଟ କରିବନି। ଲାଇଟ୍ ରେନ୍ ଦେଇପାରେ, ମଡରେଟ୍ ରେନ୍ ଦେଇପାରେ, ଲଘୁଚାପ କ୍ଷେତ୍ରରେ ବି ପରିଣତ ନ ହେଇପାରେ। ଏସବୁ ପ୍ରୋଜେକ୍ସନ ରହୁଛି, କିନ୍ତୁ ତାକୁ ବି ମନିଟର କରିବାକୁ ପଡିବ, କାରଣ ସିଷ୍ଟମ ଗୁରା କଣ ହଉଛି, ରାପିଡଲି ଇଣ୍ଟେନ୍ସିଫାଇ ହେଇଯାଉଛି। ତେଣୁ ତାକୁ ବି ମନିଟର କରିବାକୁ ପଡିବ। ବର୍ତ୍ତମାନ ପ୍ରୋଜେକ୍ସନରୁ ଏତେ କିଛି ବେଶୀ ପ୍ରଭାବ ଲାଗିଲା ଭଳିଆ, ମାନେ ବେଶୀ ପ୍ରଭାବ ପଡିଲା ଭଳିଆ ଲାଗୁନି। 23ରୁ 25 ଲାଗୁଛି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ, 26ରୁ କ୍ଲିୟର ହେଇଯିବ। ତାପରେ ଆଉ ସିଷ୍ଟମ ନାହିଁ, ଆମର ମନସୁନରେ ବ୍ରେକ୍ ଆସିଯିବ। ଆମର ବଡ ବଡ ଫ୍ୟାକ୍ଟର ଯୋଉ ଆମେ କହୁଛେ ଏମଜେଓ, ସିଏ ୱିକ୍ ଫେଜକୁ ପଳେଇବ। ମନସୁନର ଯୋଉ ନିମ୍ନଚାପ ରେଖା ଯୋଉ 5 ତାରିଖରୁ ଆରମ୍ଭ ହେଇଥିଲା, ତ ଦକ୍ଷିଣାୟନ, ସିଏ ଉତ୍ତରାୟଣ ହବ ମୋଷ୍ଟଲି ଲାଗୁଛି 23-24 ଆଡକୁ। ତେଣୁ ଡ୍ରାଇ ଫେଜ୍ ଆସିଯିବ। ପୁଣି ଆକ୍ଟିଭିଟିଜ ଲାଗୁଛି ସେପ୍ଟେମ୍ବର 4-5ରେ ଆଉ ସେପ୍ଟେମ୍ବର 9-10ରେ ହେଲା ଭଳିଆ ସମ୍ଭାବନା ରହୁଛି।
ଆଜ୍ଞା, ମୋଟାମୋଟି ଭାବରେ ଆପଣ କହୁଛନ୍ତି 23 ତାରିଖ ପରେ ଆଉ ଏକ ସିଷ୍ଟମ ଆସିବାର ସମ୍ଭାବନା ରହୁଛି। ଆପଣ ଦେଖନ୍ତୁ ପ୍ରଫେସର ପଟ୍ଟନାୟକ, ଅଗଷ୍ଟ 5ରୁ ଏପଟେ 23ରେ ଯଦି ଆସୁଛି, 25 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହୁଛି। 5ରୁ 25 ତାରିଖ ପର୍ଯ୍ୟନ୍ତ ଇଏ ଯେଉଁ ଗୋଟେ ଲଗାତାର ସିରିଜ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ପ୍ରକୃତରେ ଏହାର କାରଣ କ'ଣ?
ତାର ଗୋଟିଏ ହିଁ କାରଣ ଜଣା ପଡୁଛି, ଇଏ ହଉଛି ଜଳବାୟୁ ପରିବର୍ତ୍ତନର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ଆମେ ପାଉଛୁ। ଆମେ ସମରରେ ବି ପାଇଲୁ, ମାର୍ଚ୍ଚରୁ ଜୁନ ନେଇକି କଣ୍ଟିନ୍ୟୁଅସ ହିଟ୍ ୱେଭ୍ ଚାଲିଲା। ବର୍ତ୍ତମାନ ଆପଣ ଦେଖିବେ ୟୁରୋପରେ, ରଷିଆରେ, ଚାଇନାରେ ଏକ୍ସଟ୍ରିମ୍ ହିଟ୍ ୱେଭ୍ ଚାଲିଛି। ଆମେ ବର୍ତ୍ତମାନ ପାଞ୍ଚଟା ଖଣ୍ଡେ ସିଷ୍ଟମ ପାଇଗଲୁଣୁ, ଦିଟା ମେଜର ସିଷ୍ଟମ ପାଇଗଲୁ ବୋଧେ 13ରୁ 15, ଆଉ ଏଇ ସିଷ୍ଟମ ଯୋଉ କ୍ରସ୍ କରୁଛି। ତେଣୁ ଇଏ ଗୋଟେ ଜଳବାୟୁ ପରିବର୍ତ୍ତନର ଡାଇରେକ୍ଟ ଇମ୍ପାକ୍ଟ ମତେ ଲାଗୁଛି। ତେଣୁ ଆ ପାଇଁ କି ପ୍ରିପେୟାର ହେଇକି ରହିବାକୁ ପଡିବ, ଆମକୁ ଧୀରେ ଧୀରେ ଆଡପ୍ଟ କରିବାକୁ ପଡିବ, କାରଣ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ମାନେ ଯୋଉ ଆମର ଯୋଉ ଜଳଧାରଣର କ୍ଷମତା ବହୁତ ବଢି ଯାଇଛି। ଗୋଟେ ଗୋଟେ ଲଘୁଚାପ କ୍ଷେତ୍ର ଦି ଦିଟା ଲଘୁଚାପ କ୍ଷେତ୍ରର ବର୍ଷା ଦେଇ ଦଉଛନ୍ତି। ଅଗଷ୍ଟ, ଜୁଲାଇ ଅଗଷ୍ଟ ଲଘୁଚାପ କ୍ଷେତ୍ର ଆସେ, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଯୋଉ ଜଳଧାରଣ ଯୋଉ କ୍ଷମତାଟା ବହୁତ ବଢି ଯାଇଛି ଆଉ ଫ୍ରିକ୍ୱେଣ୍ଟଲି ଆସୁଛି। ତେଣୁ ଆଉ ସେପ୍ଟେମ୍ବର ବି ଆକ୍ଟିଭ ରହିଲା ଭଳିଆ ଲାଗୁଛି, ସେପ୍ଟେମ୍ବର ବି ଆକ୍ଟିଭ ରହିଲା ଭଳିଆ ଲାଗୁଛି। ସେଇଥିପାଇଁ ଆମକୁ ଆମର ମେଥଡୋଲୋଜି ଚେଞ୍ଜ କରିବାକୁ ପଡିବ, ଆମକୁ ଆଡପ୍ଟ କରିବାକୁ ପଡିବ, ଆମକୁ ରେଜିଲିଏନ୍ସ ଆଣିବାକୁ ପଡିବ ଏଇ ଇମ୍ପାକ୍ଟରୁ ଆମ ଲୋକମାନଙ୍କୁ, ସିଟିଜେନ ମାନଙ୍କୁ ପ୍ରଭାବରୁ କମ ମାନେ ମିନିମାଇଜ କରିବା ପାଇଁ ଆମକୁ ନିଜକୁ ଆଡପ୍ଟ କରିବାକୁ ପଡିବ ନା।
ଆଜ୍ଞା, ସେପ୍ଟେମ୍ବର କଥା ଆପଣ କହୁଛନ୍ତି, ସେପ୍ଟେମ୍ବରରେ ମଧ୍ୟ ଆକ୍ଟିଭ ରହିପାରେ ଲଘୁଚାପ କ୍ଷେତ୍ର। କେମିତି କ'ଣ ଆକଳନ କରାଯାଉଛି, କେତେ ତାରିଖରୁ ପରିଲକ୍ଷିତ ହେବ, ସେଭଳି କିଛି ଜଣାପଡ଼ିଲାଣି କି?
ଏବେ ତ ଆମର ତ ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ଯାହା ଜଣା ପଡୁଛି ଯେ ସେପ୍ଟେମ୍ବର 9ରୁ ଯୋଉ 12 ପିରିୟଡ ରହୁଛି, ସେଇଟା ଟିକେ ପିରିୟଡ ରହୁଛି, ଗୋଟେ ଲଘୁଚାପ କ୍ଷେତ୍ର ଆସିପାରେ, କାରଣ ପ୍ରଶାନ୍ତ ମହାସାଗର ଲାଗୁଛି ସେପ୍ଟେମ୍ବର ମାସରେ ବହୁତ ସକ୍ରିୟ ରହୁଛି, ତା ପ୍ରଭାବଟା ବଙ୍ଗୋପସାଗରରେ ପଡେ। ତେଣୁ ସେଇ ଆଣ୍ଟିସିପେସନ ଲାଗୁଛି ଯେ ସେପ୍ଟେମ୍ବର ମାସ ବି ଆକ୍ଟିଭ ରହିପାରେ। ଆଉ ଏବେ ବି ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛୁ ଯେ ଜୁନ ଆଉ ଜୁଲାଇରେ ପ୍ରଭାବ କମ ରହୁଛି, ବହୁତ ଇରାଟିକ ପ୍ୟାଟର୍ନ। ତାପରେ ଟିକେ ମନସୁନଟା ଏକ୍ସଟେଣ୍ଡ ହେଇଯାଉଛି ସେପ୍ଟେମ୍ବର ଅକ୍ଟୋବର ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ଯେହେତୁ ପ୍ରଶାନ୍ତ ମହାସାଗର ଟିକେ ସକ୍ରିୟ ଅବସ୍ଥାରେ ରହିବ, ସେପ୍ଟେମ୍ବର ବି ଆକ୍ଟିଭିଟିଜ ରହିପାରେ। ବର୍ତ୍ତମାନ ଯୋଉ ଲଙ୍ଗ ରେଞ୍ଜ ପ୍ରୋଡକ୍ସନ ଜଣା ପଡୁଛି ଯେ 9ରୁ 12ରେ ଗୋଟେ ସିଷ୍ଟମ ଆମକୁ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ଇଏ ଯୋଉ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସୁଛି ପ୍ରଫେସର ପଟ୍ଟନାୟକ, ଚାଷ ପାଇଁ ଇଏ ଲାଭଦାୟକ ନା କ୍ଷତିକାରକ ହେବ?
ନାଇଁ, ଆପଣଙ୍କର ଯଦି କଣ୍ଟିନ୍ୟୁଅସ ସିଷ୍ଟମ ଆସିଗଲା, ବର୍ତ୍ତମାନ ଦେଖନ୍ତୁ ଇନଣ୍ଡେସନ ଅବସ୍ଥା, କାରଣ ଆମେ ପାଣିକୁ ସମ୍ଭାଳି ପାରୁନୁ। ବର୍ତ୍ତମାନ ଆମକୁ ସେ ଦିଗରେ ବି ଦେଖିବାକୁ ପଡିବ, ଯଦି ଅତ୍ୟଧିକ ବର୍ଷା ହେଇଯିବ ଆମେ କେମିତି ପାଣିଟାକୁ ମ୍ୟାନେଜ କରିବା।
ଆମ ଯେତେବେଳେ ପୁଣି ଡ୍ରାଇ ଫେଜ୍ ଆସିଯିବ, ସେ ପାଣିକୁ କେମିତି ଚ୍ୟାନେଲାଇଜ କରିବା, ଆମ ଉପରେ ବହୁତ ଚ୍ୟାଲେଞ୍ଜ ବର୍ତ୍ତମାନ ଆସୁଛି। ଆମର ଏଗ୍ରିକଲଚର ସେକ୍ଟର ହଉ, ଏନର୍ଜି ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ କି ଆମର ସୋସିଆଲ ସେକ୍ଟର ହଉ, ଏଇସବୁ ଜିନିଷ। କାରଣ ଆମର କଣ କି ଏଗ୍ରିକଲଚର ଡିପାର୍ଟମେଣ୍ଟ ଡିପେଣ୍ଡେଣ୍ଟ ଇକୋନୋମି, ଆମକୁ ଏଗ୍ରିକଲଚର ବି କାମ କରିବାକୁ ପଡିବ। ଯୋଉଟା ଲଙ୍ଗ ଡ୍ୟୁରେସନ ଆମର ଧାନ, ତାକୁ କିଛି କମ କରିପାରିବା କି ଯୋଉ ୱାଟର ରେଜିଷ୍ଟାଣ୍ଟ କି ଡିଜିଜ ରେଜିଷ୍ଟାଣ୍ଟ ଧାନ କରିପାରିବା, ଏଇସବୁ ଦିଗରେ କାମ କରିବାକୁ ପଡିବ। କାରଣ ଯୋଉ ଆଗକୁ ଯୋଉ ଦିନ ଆସିବ, ସେ ଆପଣଙ୍କୁ ଏଇ ଟାଇପର ଚ୍ୟାଲେଞ୍ଜ ଦବ। ତେଣୁ ଆପଣଙ୍କୁ ବର୍ତ୍ତମାନଠୁ ତାର ପ୍ରିପାରେସନ କରିକି ରହିବାକୁ ପଡିବ। ଆପଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ, ଏଇ ପ୍ରଭାବ IPCC ବାରମ୍ବାର କହି ଆସୁଛି। ପର୍ଟିକୁଲାରଲି ସାଉଥ ଏସିଆ ରିଜନରେ IPCC କହି ଆସୁଛି ଏଇଭଳିଆ flood situation, extreme rainfall situation ହବ। ତେଣୁ ଆମକୁ ସେଇଥିପାଇଁ ବର୍ତ୍ତମାନ ସବୁ ଦିଗରୁ ପ୍ରିପେୟାର ହବାକୁ ପଡିବ। ହେଲ୍ଥ ହଉ, ୱାଟର ମ୍ୟାନେଜମେଣ୍ଟ ହଉ, ଏଗ୍ରିକଲଚର ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ। ତେଣୁ ଆମକୁ ବର୍ତ୍ତମାନ ରେଜିଲିଏନ୍ସ ଆଣିବାକୁ ପଡିବ, ଆଡପ୍ଟ କରିବାକୁ ପଡିବ, ନୂଆ ନୂଆ ଇନୋଭେଟିଭ ମେଥଡ ଆଡପ୍ଟ କରିବାକୁ ପଡିବ, ଯାହାଫଳରେ କି ଯୋଉ ଇମ୍ପାକ୍ଟଟା ହବ ତାକୁ ଆମେ ମିନିମାଇଜ କରିଦେଇ ପାରିବା।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇ ଲଘୁଚାପ କ୍ଷେତ୍ର ମହାନଦୀ ସିଷ୍ଟମରେ ଏକ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି କି?
ହଁ, ମହାନଦୀ ସିଷ୍ଟମରେ ପକେଇବ, କିନ୍ତୁ ବେଶୀ ପ୍ରଭାବଟା ଲାଗୁଛି ଆମର ସୁବର୍ଣ୍ଣରେଖା, ବୈତରଣୀ, ବୁଢାବଳଙ୍ଗ ବେସିନରେ। କାରଣ ସିଷ୍ଟମଟା କଣ କରୁଛି ଯେ 9 ତାରିଖ ଦିନ ଫାଷ୍ଟ, ସରି, 19 ତାରିଖ ଆଜି ସନ୍ଧ୍ୟାରେ ଫାଷ୍ଟ ଇମ୍ପାକ୍ଟଟା ଯୋଉ ଓସେନରୁ ଆସିବ, ଲ୍ୟାଣ୍ଡ ଭିତରେ ପଶିବ, ସେଇ ଫାଷ୍ଟ ଇମ୍ପାକ୍ଟଟା ରହୁଛି ଆମର ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ। ତେଣୁ ସେଇ ବେସିନରେ ଫାଷ୍ଟ ପ୍ରଭାବଟା ରହିବ। ତେଣୁ ସେଠି ହେଭି ଇମ୍ପାକ୍ଟ ଦେବାର ସମ୍ଭାବନା ରହୁଛି। ତାପରେ ଯେତେବେଳେ ସେ ଏଣ୍ଟର କରୁଛି, ଟିକେ ୱିକ୍ ବି ହଉଛି, ମାନେ ମେଣ୍ଟେନ କରିପାରେ କିନ୍ତୁ ରିଲେଟିଭଲି ୱିକ୍ ରହୁଛି। ସେଇଥିପାଇଁ କି ମହାନଦୀ ଅପର ବେସିନରେ ରେନ୍ ଦବ, ଲୋଅର ବେସିନରେ ବି ରେନ୍ ଦବ। ଆଉ ତା ପାଇଁ ଆମକୁ ପ୍ରିପେୟାର ହବାକୁ ପଡିବ। ବର୍ଷା ତ ଦବ, ନେକ୍ସଟ 48 ଘଣ୍ଟା ବର୍ଷା ଦବ। ଆଉ ଏଇ ସିଷ୍ଟମ ବି ନେକ୍ସଟ 4 ଦିନ 5 ଦିନ ପାଇଁ ବର୍ଷା ଦଉଛି ସେଣ୍ଟ୍ରାଲ ଇଣ୍ଡିଆର ସବୁ ଷ୍ଟେଟ୍ସ ପାଇଁ। ତେଣୁ ଆମକୁ ପ୍ରିପେୟାର ହେଇକି ରହିବାକୁ ପଡିବ। ଆମର ତ ବର୍ତ୍ତମାନ ଡ୍ୟାମ ଉପରେ ପ୍ରେସର କଢା ହେଇଯାଇଛି, ଆମକୁ ଖାଲି ଲୋଅର ତଳ ମୁଣ୍ଡଟା ବି ଦେଖିବାକୁ ପଡିବ।
4ରୁ 5 ଦିନ ବର୍ଷା ଲାଗି ରହିବ ଏବଂ ଆଜି ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ବଢ଼ିପାରେ ବୋଲି ପ୍ରଫେସର ପଟ୍ଟନାୟକ ଆପଣ କହୁଛନ୍ତି। ଏବଂ ଯେଉଁ କଥା କହୁଥିଲେ, ପବନର ବେଗ ମଧ୍ୟ ରହିବ ସାରା ରାଜ୍ୟରେ। କେତେ କ'ଣ ପବନର ବେଗ ରହିବ ଏବଂ ସମୁଦ୍ରରେ ମଧ୍ୟ ଜୁଆର ଉଠିବାର ସମ୍ଭାବନା ରହୁଛି କି?
ହଁ, ସମୁଦ୍ର ଭାରି ରଫ୍ କଣ୍ଡିସନ ବର୍ତ୍ତମାନ ରହିବ, ଅରାଉଣ୍ଡ 10 ଫିଟ୍ ଉପରେ ଆସିପାରେ ୱେଭ୍ ହାଇଟ୍। କିନ୍ତୁ ଆମର ଯୋଉ ପବନର ବେଗ କହିଲେ, ପବନର ବେଗ 40-50 ପର୍ଯ୍ୟନ୍ତ ଯାଇପାରେ, ଅବପାତ କ୍ଷେତ୍ର କି ତାଠୁ ଟିକେ ଉପରେ ରହିପାରେ ଯଦି। କିନ୍ତୁ ଫାଷ୍ଟ ଇମ୍ପାକ୍ଟଟା ମତେ ଲାଗୁଛି ବାଲେଶ୍ୱର ଆଉ ମୟୂରଭଞ୍ଜ, ଏଇ ଦୁଇ ଡିଷ୍ଟ୍ରିକ୍ଟଟା ଟିକେ ମଡରେଟ୍ ପବନର ବେଗ ପାଇପାରନ୍ତି। ବାକି ଡିଷ୍ଟ୍ରିକ୍ଟ କାହିଁ ପାଇଲା ଭଳିଆ ମତେ ଲାଗୁନି। କିନ୍ତୁ ବର୍ଷାର ବହୁତ ବେଶୀ ସ୍ପ୍ରେଡ ରହିବ ଆଉ ବେଶୀ ପରିମାଣ ବି ରହିବ, ବେଶୀ ଡ୍ୟୁରେସନ ରହିବ। ପବନର ବେଗ ଆଜି ସନ୍ଧ୍ୟା ମାନେ ମେ ବି ଆଫ୍ଟରନୁନ ରୁ ରାତି ପର୍ଯ୍ୟନ୍ତ, କାରଣ ସେଟା ମେନ୍ ପାସ୍ କରିବ, ଓସେନ ରୁ ଆସୁଛି, ଫାଷ୍ଟ ଲ୍ୟାଣ୍ଡ ଭିତରେ କ୍ରସ୍ କରିବ। ଫାଷ୍ଟ ଲ୍ୟାଣ୍ଡ ହଉଛି ବାଲେଶ୍ୱର, ସେକେଣ୍ଡ ହଉଛି ମୟୂରଭଞ୍ଜ ଆଉ କେନ୍ଦୁଝର। କିନ୍ତୁ ପବନର ବେଗ ମତେ ଲାଗୁଛି ମୟୂରଭଞ୍ଜରେ ଟିକେ ପାହାଡିଆ ରିଜନ ଅଛି, ପବନର ବେଗ ସେଇଠିକି ମାଡ଼ ହେଇକି କମିବ। ତେଣୁ ବାଲେଶ୍ୱର, ମୟୂରଭଞ୍ଜ ମତେ ଲାଗୁଛି ଟିକେ ପବନର ବେଗ ରହିପାରେ।
ଆଜ୍ଞା, ପବନର ବେଗ 40ରୁ 50 କିଲୋମିଟର ଭିତରେ ରହିବ ଏବଂ ବିଶେଷ କରି ଯେଉଁ କଥା କହୁଛନ୍ତି ଯେ ବର୍ଷାର ପରିମାଣ ମଧ୍ୟ 2 ଦିନ ଲାଗି ରହିବ। ପାହାଡ଼ିଆ ଅଞ୍ଚଳର କ'ଣ କେମିତି ସ୍ଥିତି ରହିବ ପ୍ରଫେସର ପଟ୍ଟନାୟକ? ଭୂସ୍ଖଳନର ଆଶଙ୍କା ରହିବ କି?
ମୟୂରଭଞ୍ଜ ଆଜ୍ଞା, ମୟୂରଭଞ୍ଜରେ ସେ ଆସ୍ପେକ୍ଟଟା ରହୁଛି ଯେ ଆମର ଫ୍ଲାଶ ଫ୍ଲଡ ହଉ, ଲ୍ୟାଣ୍ଡସ୍ଲାଇଡ ହଉ, କାରଣ ସେଇ ଜାଗାରେ ଟିକେ ହାଇ ଟୋପୋଗ୍ରାଫି ଅଛି, ତେଣୁ ସେଇ ଜାଗାରେ ରହୁଛି। ଆମର ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଗଲେ ଟିକେ ବରଗଡ଼ରେ ବି ସେଇଭଳିଆ ସିଚୁଏସନ ରହିପାରେ। ବାକି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ରାୟଗଡ଼ା ହଉ, ମାଲକାନଗିରି ହଉ, କୋରାପୁଟ, ସେଥିରେ କିଛି ବେଶୀ ପ୍ରଭାବ ନାହିଁ। ତେଣୁ ସେଇ ପାର୍ଟଟା ଏତେ କନସର୍ନ ଲାଗୁନି। ଏଇ ଉପରେ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଏଇଠି କନସର୍ନ ଲାଗୁଛି ଯେ ଏଇ ଟାଇପର ଫ୍ଲାଶ ଫ୍ଲଡ ହଉ ଆଉ ଲ୍ୟାଣ୍ଡସ୍ଲାଇଡ ହଉ, ଏଇଭଳିଆ ସିଚୁଏସନ ମୟୂରଭଞ୍ଜରେ, କାରଣ ମୟୂରଭଞ୍ଜଟା ଫାଷ୍ଟ ଇମ୍ପାକ୍ଟ ପାଇବ, ବାଲେଶ୍ୱର ଆଉ ମୟୂରଭଞ୍ଜ। ତେଣୁ ସେଇଟା ଟିକେ ବେଶୀ ସେନ୍ସିଟିଭ ଲାଗୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆମେରିକୀୟ ପାଣିପାଗ ସଂସ୍ଥା JTWC ଯେଉଁ ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଇପାରେ, ସମୁଦ୍ରରେ ଅନୁକୂଳ ପରିବେଶ ରହିଛି, କିନ୍ତୁ ଏହାକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଆପଣଙ୍କର ମତ କ'ଣ?
ନାଇଁ, ଆମର ସବୁ ଡିଫରେଣ୍ଟ ଡିଫରେଣ୍ଟ ବେସିନ୍ ଅଛି। ଆଟଲାଣ୍ଟିକ ଅଛି, ପ୍ରଶାନ୍ତ ମହାସାଗର ଅଛି, ଭାରତ ମହାସାଗର ଅଛି, ତାଙ୍କର ସବୁ ଜୁରିଡିକ୍ସନ ଅଛି। ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଜୁରିଡିକ୍ସନ ହଉଛି ଆମର ଉତ୍ତର ଭାରତ ମହାସାଗର, North Indian Ocean, Bay of Bengal, Arabian Sea। ତା ଦେହରେ ଟେକ୍ନିକାଲି ସବୁ ଡିଫରେନ୍ସ ଅଛି, କେମିତି ଆଇଡେଣ୍ଟିଫାଇ କରାଯାଏ ସିଷ୍ଟମ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍କେଲ ୟୁଜ କରନ୍ତି। ଆମ ପାଇଁ IMD ହିଁ ପ୍ରଯୁଜ୍ୟ। IMD ର ଜୁରିଡିକ୍ସନ ଆମର ବେସିନ୍ ଉପରେ, ତେଣୁ IMD ର କ୍ରାଇଟେରିଆ ହିଁ ଆମେ ଫଲୋ କରିବା ଆଉ ତାରି ଆକଳନ ଅନୁସାରେ ହିଁ ଆମେ ଯିବା।
ଜେଟିଡବ୍ଲ୍ୟୁସି ର ତାଙ୍କର ଯୋଉ ଜୁରିଡିକ୍ସନ ରହୁଛି, ଅନ୍ୟ ବେସିନ ରହୁଛି। ତେଣୁ ଆଇଏମଡି ହିଁ ଆମର ନିର୍ଭରଯୋଗ୍ୟ ସୂତ୍ର ଆଉ ତାକୁ ହିଁ ଆମେ ଫଲୋ କରିବା।
ବିଲକୁଲ, ଆପଣ ସ୍ପଷ୍ଟ କରୁଛନ୍ତି ଯେ ଏ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ ନାହିଁ।
ଆଜ୍ଞା, ମୁଁ ଆଣ୍ଟିସିପେଟ କରୁଛି ଯେ ଅବପାତ କ୍ଷେତ୍ର ତ ହେଇଯିବ। ଅବପାତ କ୍ଷେତ୍ରରୁ it's a touch and go situation, କାରଣ ଅବପାତ କ୍ଷେତ୍ର ହୋ ହୋ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା କି ଖରାବେଳ ହେଇଯାଉଛି, ସେ ଲ୍ୟାଣ୍ଡ ପାଖରେ ବି ଆପ୍ରୋଚ କରୁଛି। ତାର ସ୍ପିଡ ବର୍ତ୍ତମାନ 12ରୁ 15 କିଲୋମିଟର ଅଛି। ତଥାପି ମତେ ଲାଗୁଛି ସେ ଟିକେ ଗୋଟେ ଷ୍ଟେପ, ମାନେ ଅବପାତରୁ ଟିକେ ଅଧିକା ହେଇପାରେ, ମାନେ ଗଭୀର ଅବପାତ ହେଇ ନପାରେ, କିନ୍ତୁ ଟିକେ ଅଧିକା ଯାଇପାରେ ଅବପାତରୁ, କାରଣ ସେ ଲ୍ୟାଣ୍ଡ ଭିତରେ କ୍ରସ୍ କରି ଯାଉଛି। କିନ୍ତୁ ଯାହା ହେଲେ ବି ଆମର ୱିଣ୍ଡର ମଡରେଟ ଇମ୍ପାକ୍ଟ ରହିପାରେ। କିନ୍ତୁ ଅବପାତ ହଉ କି ତାଠୁ ଟିକେ ଅଧିକା ହଉ, ବର୍ଷାର ପରିମାଣ ତ ରହିବ, ସେଇଟା ହିଁ ମେଜର। କାରଣ ମନସୁନ ସିଷ୍ଟମରେ ମୋଷ୍ଟଲି ଆମର ବାତ୍ୟା ହୁଏନି, କାରଣ ଯୋଉ ଜଳ ମାନେ ଯୋଉ କଣ୍ଡିସନ ଥାଏ ସେ ବାତ୍ୟା କରିବାକୁ ଦିଏନି। ବହୁତ ରେୟାର ବାତ୍ୟା ହୁଏ, କିନ୍ତୁ ସେଇଥିପାଇଁ କି ମେନଲି ଇମ୍ପାକ୍ଟ ରହିବ ବର୍ଷାର। ୱିଣ୍ଡର ଇମ୍ପାକ୍ଟଟା କେବଳ ଆମର ଯୋଉ ଦୀଘା, ବାଲେଶ୍ୱର, ମୟୂରଭଞ୍ଜ, ଟିକେ ୱେଷ୍ଟ ବେଙ୍ଗଲ, ସେ ଟିକେ ୱେଷ୍ଟ ବେଙ୍ଗଲ ବି ଟଚ୍ କରୁଛି, ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ ବି ଟଚ୍ କରୁଛି। ସେଇ ଯୋଉ ଇମିଡିଏଟ ଟା ଲାଗୁଛି, ଯୋଉ ସୁନ୍ଦରବନ ଏରିଆ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯୋଉ ଏରିଆଟା, କଲିକତା, ଏଇ ଏରିଆଟା ଟିକେ ୱିଣ୍ଡ ପାଇପାରେ। ତା ଛଡା ଆଉ ବେଶୀ ୱିଣ୍ଡର ପ୍ରଭାବ
ପ୍ରଫେସର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ଗତ ସିଷ୍ଟମରେ ଆମେ ଦେଖିଥିଲେ ଟ୍ୱିନ୍ ସିଟିରେ ସେଭଳି କିଛି ପ୍ରଭାବ ରହିନଥିଲା, ଏଥର ସିଷ୍ଟମରେ ସେଭଳି କିଛି ପ୍ରଭାବ ରହିବ କି ଟ୍ୱିନ୍ ସିଟିରେ?
ହଁ, ବର୍ଷା ରହିବ, ଆଜି ଦିନଟା ରହିବ ବର୍ଷା, ଲାଇଟ୍ ଟୁ ମଡରେଟ ରେନଫଲ ରହିବ, ତାଠୁ ବେଶୀ ପ୍ରଭାବ ନାହିଁ। ଦେଖିବେ ଆଫ୍ଟରନୁନ ରୁ ବର୍ତ୍ତମାନ ବର୍ଷାର ପ୍ରଭାବଟା ସିଫ୍ଟ ହବ, ଆମର ଦକ୍ଷିଣରୁ ଉତ୍ତର ଆଡକୁ ଯିବ, କାରଣ ସେ ଆପ୍ରୋଚ କରୁଛି ବାଲେଶ୍ୱର ଆଉ ଦୀଘା ଅଞ୍ଚଳକୁ। ତେଣୁ ଆଫ୍ଟରନୁନ ଦେଖିବେ ବର୍ଷାର ପ୍ରଭାବ କମିଯିବ, କିନ୍ତୁ light to moderate isolated heavy rainfall ହେଇପାରେ। କିନ୍ତୁ କାଲି ଆଉ ଏତେ ପ୍ରଭାବ ରହିବନି। ଆମର ଯୋଉ ଟ୍ୱିନ୍ ସିଟିରେ ମାନେ ଯୋଉ ଭଳିଆ ଆମେ ଆଣ୍ଟିସିପେଟ କରୁଛୁ କି ଏକ୍ସଟ୍ରିମଲି ହେଭି, ସେଇ ଟାଇପର ସିଚୁଏସନ ରହିବ, ଲାଇଟ୍ ଟୁ ମଡରେଟ ରେନଫଲ ରହିପାରେ।
ଲାଇଟ୍ ରେନଫଲ୍ ରହିବ ଟ୍ୱିନ୍ ସିଟିରେ ଏବଂ ସାରା ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।